ତେରିକା, ଆଣିବି ଆଣିବି କହୁଥିଲି, ଭୁଲିଗଲି। କି ଭୋଲା ମନ କେଜାଣେ ମୋର।
କଣ ଆଣିବ କହୁଥିଲ କି?
କଥା କଣ କି ଜୟଶ୍ରୀ, ତମ ପାଇଁ ମୁଁ ଗୋଟେ ଗିଫ୍ଟ ରଖିଥିଲି, ଆଣିବି ଭାବୁଥିଲି ଆଉ ଆସିଲା ବେଳକୁ ଭୁଲିଗଲି।
ଏଇଟା କୋଉ ନୂଆ କଥା ଯେ, ତମେ ତ ପ୍ରାୟ ଟାଇମ ଏମିତି ହିଁ କରିଥାଅ। ତମ ମନ ତମ ପାଖରେ ଥିଲେ ସିନା ମନେ ପଡିବ। ତମ ମନ ତ ପକ୍ଷୀ ରାଇଜରେ ଉଡୁଛି ନା।
ନା ମ ଜୟଶ୍ରୀ, ସେମିତି କିଛି ନୁହଁ।
ସେମିତି ନୁହଁ ତ କେମିତି ଜ୍ୟୋତ୍ସ୍ନା? ଦେଖି ତମ ମନରେ କଣ ଅଛି ଟିକେ ଦେଖିବା।
ଆରେ, ମନକୁ କଣ ଦେଖି ହୁଏ? ହଁ ବନ୍ଧୁ, ମନ ହେଉଛି ଏମିତି ଏକ ଜାଗା ଯାହାକୁ କେବେ ଦେଖି ହୁଏନି କି ତାକୁ ଛୁଇଁ ବି ହୁଏ ନାହିଁ।
ଆରେ ଜ୍ୟୋତ୍ସ୍ନା, ତମେ କଣ କାର୍ଯ୍ୟକ୍ରମ ଆରମ୍ଭରୁ ମନକୁ ନେଇ ଏତେ ସବୁ କହିଲଣି?
କାହିଁକି ନା ଜୟଶ୍ରୀ, ଆଜିର କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ଏଇ ମନକୁ ନେଇ ରହିଛି।
ଆଉ ଆଜିର କାର୍ଯ୍ୟକ୍ରମର ଉପସ୍ଥାପନାରେ ଅଛୁ ଆମେ ଦୁଇ ଜଣ, ଜୟଶ୍ରୀ,
ଜ୍ୟୋତ୍ସ୍ନା।
ମନ ହେଉଛି ନୀଳ ଆକାଶର ଭସା ମେଘଟିଏ ପରି।
ମନ ହେଉଛି ଆକାଶରେ ଉଡୁଥିବା କାଗଜର ଗୁଡ଼ି ପରି, ଆଉ ମନ ହେଉଛି ସ୍ୱପ୍ନ ରାଇଜର ପରୀଟିଏ ପରି।
ଏହି ମନ ମଣିଷକୁ ହସାଏ,
ପୁଣି କେତେବେଳେ କନ୍ଦାଏ,
କେତେବେଳେ ରାଗ, ଅଭିମାନ ଆଉ କ୍ରୋଧରେ ହସାଏ,
ତ ପୁଣି କେତେବେଳେ ପ୍ରେମର ମାଦକତାରେ ଭରିଦିଏ।
ମନ ଦୁନିଆର ସବୁ ଶକ୍ତିଠାରୁ ବଡ଼।
କାରଣ ମନକୁ ଆୟତ୍ତ କରିବା ପରି କୌଣସି ଶକ୍ତି ଏ ଦୁନିଆରେ ହିଁ ନାହିଁ।
ମନକୁ ଖୁବ୍ ସହଜରେ ଭାଙ୍ଗି ହୁଏ,
ଆଉ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା ନା ବହୁତ କଷ୍ଟ ହୁଏ।
ଏହି ମନ କେତେବେଳେ କାହାକୁ କାହା ସହିତ ଯୋଡ଼ିଦିଏ ତାହା ଜାଣି ହୁଏ ନା।
ଆଉ ବେଳେବେଳେ ଏଇ ମନ ହଜାର ହଜାର ଦିନର ସମ୍ପର୍କକୁ ବି ଭାଙ୍ଗିଦିଏ।
ଏହି ମନ ସବୁବେଳେ ଚଳଚଞ୍ଚଳ। ଏହାକୁ ଗୋଟିଏ ଜାଗାରେ ବାନ୍ଧି ରଖିବା ଏତେ ସହଜ ନୁହେଁ।
ହେଲେ ସ୍ନେହ, ପ୍ରେମ, ଭଲ ପାଇବାର ବନ୍ଧନରେ ବାନ୍ଧି ହୁଏ ଏଇ ମନକୁ।
ମନ ନୂଆ କିଛି କରିବା ଦିଗରେ ଗତି କରିଥାଏ, ସୁନ୍ଦରତା ଆଡ଼କୁ ଟାଣି ନିଏ।
ସେଇଥିପାଇଁ ତ ମଣିଷ ବେଳେବେଳେ ମନକୁ ଆୟତ୍ତ କରିବାରେ ବିଫଳ ହୁଏ।
ମନ ବେଳେବେଳେ ଏତେ ଅମାନିଆ ହୋଇଯାଏ ଯେ ସତ୍ୟ ଓ ସମ୍ଭବର ସୀମାକୁ ଡେଇଁଯାଏ। ମନ ମଣିଷକୁ ବହୁତ ଖୁସି ଦିଏ।
ହେଲେ ମନ ଯେତେବେଳେ କଷ୍ଟ ପାଏ, ଛାତି ଭିତରର ଦୁଃଖ ଭରା କୋହଗୁଡ଼ିକ ଆଖିର ଲୁହ ହୋଇ ଝରି ପଡ଼େ।
ମନ ସବୁବେଳେ କିଛି ନୂଆ ଖୁସି ଖୋଜି ବୁଲେ। କେତେବେଳେ ଜଣଙ୍କର ଓଠରୁ ଝରୁଥିବା ମିଠା ହସ ଅନ୍ୟ ଜଣଙ୍କ ମନକୁ ଖୁସି କରି ଶାନ୍ତି କରିଦେଇଥାଏ। କିଛିଟା ମିଠା କଥାରେ ଅନ୍ୟ ଜଣଙ୍କର ମନର ଦୁଃଖ ଦୂର ହୋଇଯାଇଥାଏ।
ହେଲେ ବେଳେବେଳେ ସେହି ଓଠରୁ ବାହାରୁଥିବା କିଛିଟା କଟୁ କଥା ଓ ଦୁର୍ବ୍ୟବହାର ମନକୁ ଏତେ କଷ୍ଟ ଦିଏ ଯେ ତାହା କଳନା କରିହୁଏ ନାହିଁ।
ମନ ଥରେ କଷ୍ଟ ପାଇଲେ ସବୁକିଛିକୁ ଭାଙ୍ଗି ଦେଇପାରେ।
ଏଇ ମନକୁ ନେଇ ଅନେକ ଲେଖକ, କବି, ଗୀତିକାରମାନେ ଭିନ୍ନ ଭିନ୍ନ ରୂପରେ ବର୍ଣ୍ଣନା କରିଛନ୍ତି।
ଏହି ମନକୁ ନେଇ ମଧ୍ୟ ଅନେକ ଗପ, କବିତା ଓ ଗୀତ ରଚନା କରାଯାଇଛି।
କୁଆଁରୀ ଝିଅଟିର ମନ ଦୁଃଖୀ ହୁଏ, କଷ୍ଟ ପାଏ ଯେତେବେଳେ ତା ମନର ମଣିଷ ତାକୁ ଧୋକା ଦିଏ, ତା ହାତ ଛାଡ଼ି ଦୂରକୁ ଦୂରକୁ, ବହୁତ ଦୂରକୁ ଚାଲିଯାଏ।
ଗୁମୁରି ଗୁମୁରି କାନ୍ଦେ ସିନା ମନ, ହେଲେ କିଛି କହିପାରେନି।
ମନ କୌଣସି ଶକ୍ତ ପ୍ରହାରରେ ଭାଙ୍ଗେ ନାହିଁ। ମନ ଯଦି କିଛି ପାଇବାକୁ ଚାହିଁଥିବ ଆଉ ଯଦି ତାହା ପାଇବାରେ ବିଫଳ ହୁଏ, ତେବେ ସେ ଖୁବ୍ ଶୀଘ୍ର ଭାଙ୍ଗିଯାଏ।
କେଇ ପଦ ଟାଣ କଥା ମଣିଷର ମନକୁ ଭାଙ୍ଗି ଚୁନା ଚୁନା କରିଦେଇଥାଏ।
ଦେହର କୌଣସି ଅଙ୍ଗ କଟିଯାଇ ରକ୍ତ ଝରିଲେ ଯେତିକି କଷ୍ଟ ହୋଇଥାଏ, ମଣିଷ ମନରେ ଆଘାତ ଲାଗିଲେ ତାଠାରୁ ଅଧିକ କଷ୍ଟ ହୋଇଥାଏ।
ହଁ ବନ୍ଧୁ, କଥାରେ ଅଛି, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ ଜାଣୁଛି କିଏ?
ବେଳେବେଳେ ମଣିଷର ମନକୁ କାଚ ସହିତ ତୁଳନା କରାଯାଏ। କୁହାଯାଏ ମନ ଏକ କାଚ ଖେଳନା, କାରଣ କିଛିଟା ଆଘାତ ପାଇଲେ କାଚ ଖଣ୍ଡ ବିଖଣ୍ଡିତ ହୋଇଯାଏ, ଯାହା ଫଳରେ କାଚରେ ଲାଗିଥିବା ଦାଗକୁ ଲିଭେଇ ହୁଏନା, ଭଙ୍ଗା କାଚକୁ ନେଇ ଯୋଡ଼ି ହୁଏନା।
ଠିକ୍ ମନ ବି ସେମିତି ଅନ୍ୟ କାହାର ଟାଣ କଥା କିମ୍ବା ଅଶାଳୀନ ବ୍ୟବହାରରେ ଭାଙ୍ଗି ଯାଇଥାଏ। ଥରେ ଭାଙ୍ଗିଗଲେ ତାକୁ ମନେଇବା ବହୁତ କଷ୍ଟ।
ହେଲେ ବନ୍ଧୁ, କାଚ ଓ ମନ ଭିତରେ ଫରକ ଏତିକି, କାଚକୁ ଦେଖି ହୁଏ କିନ୍ତୁ ମନକୁ ନୁହେଁ। କାଚକୁ ଛୁଇଁ ହୁଏ କିନ୍ତୁ ମନକୁ ଛୁଇଁ ହୁଏ ନା।
କାଚ ଭାଙ୍ଗିଗଲେ ଶବ୍ଦ ହୁଏ, କିନ୍ତୁ ମନ ଭାଙ୍ଗିଗଲେ ଶବ୍ଦ ହୁଏନି। କାଚ ଭାଙ୍ଗିଗଲେ ଅନ୍ୟମାନେ ଜାଣନ୍ତି, ହେଲେ ମନ ଭାଙ୍ଗିଗଲେ ନିଜ ଛଡ଼ା ଆଉ କେହି ଜାଣିପାରନ୍ତି ନାହିଁ।
ବେଳେବେଳେ ବନ୍ଧୁ, ଏଇ ମନ ବି ଚୋରି ହୋଇଯାଏ।
କେତେବେଳେ ପ୍ରେମିକଟିଏ ପ୍ରେମିକାର ମନକୁ ଚୋରି କରିଥାଏ ତ ପୁଣି କେତେବେଳେ ପ୍ରେମିକଟିଏ ପ୍ରେମିକାର ମନକୁ କିଣିଦିଏ। ତେବେ ଶ୍ରୋତା ବନ୍ଧୁ, କେତେବେଳେ ବି କାହାର ମନ ଭାଙ୍ଗିବାକୁ ଜମାରୁ ବି ଚେଷ୍ଟା କରନ୍ତୁ ନାହିଁ।
ଅନ୍ୟର ମନକୁ ଜିତିବାକୁ ଚେଷ୍ଟା କରନ୍ତୁ, ତାକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବି ଖୁସିରେ ରହିବେ।